ଆମର ସରକାର ବହୁତ ବଢ଼ିଆ କାମ କରୁଛି। ମୋହନ ମାଝୀଙ୍କର ସରକାର 99%ର ଷ୍ଟ୍ରାଇକ୍ ରେଟ୍ରେ ଚାଲିଛି। ଆପଣଙ୍କର ଗୋଟେ କ୍ୟାବିନେଟ୍ରେ ଚାରି ଚାରିଟା ମେଜର ଡିସିଜନ, ଆପଣ ଚାରି ଦ୍ୱାର ଖୋଲା ଦିଆହେଲା, ରତ୍ନଭଣ୍ଡାର ଖୋଲା ହେଲା, ସୁଭଦ୍ରା ଯୋଜନା ଲାଗୁ ହେଲା, ଆଉ ବାକି ପବ୍ଲିକ ମାନେ ଡାଇରେକ୍ଟ କଥାବାର୍ତ୍ତା କରିପାରିବେ। ଏ ପ୍ରକାର ଡିସିଜନ ନେଇକିରି ସରକାର ଚାଲିଛି, ବଢ଼ିଆ ଭାବରେ ଚାଲିଛି। ଆଉ ଚାରିଆଡ଼େ ଲୋକମାନେ ଖୁସି ଅଛନ୍ତି। ତେଣୁକରି ନାଇଁ, କିଛି ନାହିଁ।
ପହଞ୍ଚିଲେ କିଛି କଥା ହେଲେ?
ଆମେ ସୌଜନ୍ୟତାମୂଳକ ସାକ୍ଷାତ ଦୃଷ୍ଟିରୁ ତାକୁ ରିସିଭ୍ କଲୁ। ବାକି ଯାହା କିଛି ତ ମାର୍ଗଦର୍ଶନ ଆଜି ହେବାର ଅଛି ପାର୍ଟି ଅଫିସରେ, ଆପଣଙ୍କୁ ଆଗରୁ କହିଦିଆହେଇଛି, ଜାଣିଛନ୍ତି। କିଛି ବିପଦ ନାହିଁ। ମୋ ଇଷ୍ଟ କୋଷ୍ଟ ଏଠି କୋଷ୍ଟ ଗାର୍ଡ ଏଠି ରଖାହେଇଛି ପରା ସେଇଥିପାଇଁ। ଆପଣ ଆଗ କୋଷ୍ଟ ଗାର୍ଡ ୟୁନିଟ୍ କୋଉଠି ଥିଲା? ମୁଁ ଡିଫେନ୍ସ ମିନିଷ୍ଟର ହେଲା ପରେ ଏଠି କୋଷ୍ଟ ଗାର୍ଡ ଅଛି। ଆମର ପାଖରେ ଡୋନିୟର ଅଛି, ଆମର ପାଖରେ ହେଲିକପ୍ଟର ଅଛି, ଆମର ପାଖରେ ଆପଣଙ୍କର ମେରାଇନ୍ ପୋଲିସ ଷ୍ଟେସନ ଅଛି।
ପାଇଁ କି?